ଓଡ଼ିଆ ଭାଷାକୁ କେଉଁ ମସିହାରେ ସରକାରୀ ଭାଷା ଭାବେ ଗ୍ରହଣ କରାଗଲା? ଉତ୍ତର ୧୯୫୪ ମସିହାରେ। ଓଡ଼ିଶାରେ ବର୍ତ୍ତମାନ କେତେଗୋଟି ଗ୍ରାମ ପଞ୍ଚାୟତ ଅଛି? ଉତ୍ତର ୬୭୯୯୪ ଟି। ଓଡ଼ିଶାରେ କେତେଗୋଟି ସ୍ପେଶିଆଲ କୋର୍ଟସ ଦୁର୍ନୀତି ନିବାରଣ ପାଇଁ ଅଛି? ଉତ୍ତର ୧୭ ଟି। ଓଡ଼ିଶାରେ କେତେଗୋଟି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ବା ଆରଟିଓ ଅଛି? ଉତ୍ତର ୩୮ ଟି। ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବନିମ୍ନ ବିଧାନସଭା ଆସନ ଅଛି? ଉତ୍ତର ବୌଦ୍ଧ, ଦେବଗଡ଼ ଏବଂ ଝାରସୁଗୁଡ଼ା, ୨ ଟି ଲେଖାଏଁ। ଓଡ଼ିଶା ବିଧାନସଭାରେ ଅନୁସୂଚିତ ଜାତି ପାଇଁ କେତେଗୋଟି ଆସନ ସଂରକ୍ଷିତ? ଉତ୍ତର ୨୪ ଟି। ଓଡ଼ିଶା ବିଧାନସଭାରେ ଅନୁସୂଚିତ ଜନଜାତି ପାଇଁ କେତେଗୋଟି ଆସନ ସଂରକ୍ଷିତ? ଉତ୍ତର ୩୩ ଟି। ଓଡ଼ିଶାରେ କେତେଗୋଟି ସରକାରୀ ମେଡିକାଲ କଲେଜ ଅଛି? ଉତ୍ତର ୧୫ ଟି। ଓଡ଼ିଶା ଉଚ୍ଚ ନ୍ୟାୟାଳୟର ସର୍ବାଧିକ ବିଚାରପତି ସଂଖ୍ୟା କେତେ? ଉତ୍ତର ୩୩। ଓଡ଼ିଶାର କେଉଁ ଜିଲ୍ଲାରୁ ସର୍ବପ୍ରଥମେ ପଞ୍ଚାୟତିରାଜ ଆରମ୍ଭ ହୋଇଥିଲା? ଉତ୍ତର ସମ୍ବଲପୁର। ଓଡ଼ିଶାରେ କେତେଗୋଟି ସଂସଦୀୟ କ୍ଷେତ୍ର ବା ପାର୍ଲିଆମେଣ୍ଟାରୀ କନଷ୍ଟିଚୁଏନ୍ସିଜ୍ ଅଛି? ଉତ୍ତର ୨୧ ଟି। ଓଡ଼ିଶା ରାଜ୍ୟ ପୋଲିସ ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ଉତ୍ତର କଟକ।